କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଏବଂ କରଞ୍ଜିଆ ରେଞ୍ଜ ଅଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀର ଉପଦ୍ରବ ଜାରି ରହିଛି। ଗତକାଲି କରଞ୍ଜିଆ ରେଞ୍ଜର କଦମବେଡ଼ା, ରସନ୍ତଳା, କୁଡୁମା ପ୍ରଭୃତି ଜାଗାରେ ଦିନ ଦ୍ୱିପହରେ ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲା। ଏଥିସହିତ ଘରେ ଥିବା ଚାଉଳ ଏବଂ ଗହମ ସବୁ ଖାଇଯାଇଥିବା ଜଣାପଡ଼ିଥିଲା। ତେବେ ଏହି ଦନ୍ତାଟି ଆଜି ଦୁଧିଆଣି ରେଞ୍ଜର ତିଣ୍ଟିଆ, ମତା, ଦରି, ଦେଉଳି ଏବଂ ଆଖପାଖ 8ରୁ 10ଟି ଗ୍ରାମରେ ଉପଦ୍ରବ କରୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ସେହିପରି କାଠକରଞ୍ଜିଆ ନିକଟରେ ଗୋଟିଏ ଘର ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳ ଖାଇଯାଇଥିବା ବନ ବିଭାଗ ସୂଚନା ଦେଇଛି। ତେବେ ହାତୀଟି ଦିନ ଦ୍ୱିପହରେ ଘରକୁ ଆସି ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ହାତୀ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗ ନିୟୋଜିତ ଥିଲେ ମଧ୍ୟ ହାତୀକୁ ଘଉଡ଼ାଇବାରେ ସମ୍ଭବପର ହୋଇନି। ଦିନ ଦ୍ୱିପହରେ ଗାଁ ମୁହାଁ ହେଉଥିବାରୁ ଏବେ ବିଭିନ୍ନ ଜାଗାରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି।